ତ ଦେଖ, ପଲିଗନ୍ ପୁଣି କ'ଣ କରାଗଲା ୟାକୁ ନା ପୁଣି ରେଗୁଲାର ଇରେଗୁଲାର ଦୁଇଟା ଆଉ ଗୋଟେ ଆସିଲା ଆମର କ'ଣ ରେଗୁଲାର ଇରେଗୁଲାର। ଜାଣିବା କେମିତି କେଉଁଟା ହେଲା ଆମର ରେଗୁଲାର ପଲିଗନ୍ ଆଉ ଗୋଟେ ହେଲା କ'ଣ ଇରେଗୁଲାର। ଆରେ ଡବଲ ଆର୍। ତ ରେଗୁଲାର ଆଉ ଗୋଟେ ହେଲା ଆମର କ'ଣ ଇରେଗୁଲାର ପଲିଗନ୍। ତ କେଉଁଟାକୁ କହିବା ଆମେ ରେଗୁଲାର ଆଉ କେଉଁଟାକୁ କହିବା ଆମେ ଇରେଗୁଲାର ପଲିଗନ୍? ତ ଆମେ ରେଗୁଲାର ପଲିଗନ୍ କାହାକୁ କହିବା? ଯାହାର ଆମର କ'ଣ ହେଇଥିବା ଦରକାର ହେଇଥିବ ଇକ୍ୱି ଏଙ୍ଗୁଲାର ଆଣ୍ଡ ଇକ୍ୱିଲେଟରାଲ। ଇକ୍ୱିଲେଟରାଲ ହେଲା। ମୁଁ ଯେଉଁ ଦୁଇଟା ଜିନିଷ ଲେଖିଲି ହେଲା, ଏଠି ଆମର କ'ଣ ଲେଖିଲି? ଇକ୍ୱି ଏଙ୍ଗୁଲାର ଆଉ ଗୋଟେ ଲେଖିଲି ଇକ୍ୱି ଟ୍ରାଙ୍ଗୁଲାର, ଇକ୍ୱିଲେଟରାଲ। ତ ଇକ୍ୱି ମାନେ କ'ଣ ଆମର? ଇକ୍ୱି ମାନେ ହେଲା ଆମର କ'ଣ? ସେମ୍ ହେଲା। ତ ଏଇଠି ବି ଆସିଲା ଆମର ଇକ୍ୱି, ଏଇଠି ବି ଆସିଲା ଆମର ଇକ୍ୱି। ଇକ୍ୱି ଏଙ୍ଗୁଲାର, ଏଙ୍ଗୁଲାର ମାନେ ଆମର କ'ଣ ଏଟା? ତ ଏଙ୍ଗୁଲାର ମାନେ ହେଲା ଆମର ଏଙ୍ଗେଲ ହେଲା। ଏଙ୍ଗୁଲାର ମାନେ ହେଲା ଆମର ଏଙ୍ଗେଲ। ଲେଟରାଲ ମାନେ ତ ମୁଁ ଅଲରେଡ଼ି କହିସାରିଛି କ'ଣ ତ ସାଇଡ୍ ହେଲା। ତାହେଲେ ଆମର ଯେ ଆସିଲା ଆମର ତାହେଲେ ରେଗୁଲାର ପଲିଗନ୍ କାହାକୁ କହିବା? ଯାହାର ଆମର ଇକ୍ୱି ଏଙ୍ଗୁଲାର ହେଇଥିବ ଆଣ୍ଡ ଇକ୍ୱି ଲେଟରାଲ ହେଇଥିବ। ଇକ୍ୱି ଏଙ୍ଗୁଲାର ମାନେ କ'ଣ? ଏଙ୍ଗେଲ ସମାନ ହେଇଥିବ। ଆଉ ଇକ୍ୱି ଲେଟରାଲ ମାନେ ଆମର ସାଇଡ୍ ସେମ୍ ହେଇଥିବ ଯାହାର, ତାକୁ କହିବା ଆମେ ରେଗୁଲାର ପଲିଗନ୍। ଆଉ ଯାହାକୁ ଇରେଗୁଲାର ପଲିଗନ୍ କାହାକୁ କହିବା? ଯାହାର ଦୁଇଟା ସାରା ଭିତରୁ ୟାର ଅପୋଜିଟଟା, ଯାହାର ଏଙ୍ଗେଲ ଯଦି ସମାନ ହେଇଥିବ କିନ୍ତୁ ତାର ସାଇଡ୍ ସମାନ ହେଇନଥିବ, ସାଇଡ୍ ସମାନ ହେଇଥିବ ଏଙ୍ଗେଲ ସମାନ ହେଇନଥିବ, ତାକୁ କହିବା ଆମେ ଇରେଗୁଲାର ପଲିଗନ୍ ହେଲା। ତ ଆମେ ଦେଖ ବର୍ତ୍ତମାନ ଫିଗର ମୁଁ ନେଉଛି ହେଲା। ତ ଆମେ ରେଗୁଲାର ପଲିଗନ୍ ତାହେଲେ ମୁଁ ଯଦି ନେବି ତାହେଲେ ମୁଁ କ'ଣ ଲେଖିବି? ଏଟା ଯେଉଁଟା ହେଲା ଆମର, ଏଟାକୁ ଆମେ କହିବା ନା ରେଗୁଲାର, କାହିଁକି ନା ଆର ଏଙ୍ଗେଲ ସବୁ ଏଠି 90 ଡିଗ୍ରୀ, ଯେଉଁଟା ଆମର କ'ଣ ସ୍କୋୟାର ଯେଉଁଟା ଆମର ଆସିବ ହେଲା। ଏଙ୍ଗେଲ ରହିଲା ଆମର 90 ଡିଗ୍ରୀ ଆଉ ସବୁ ସାଇଡ୍ ଗୁଡ଼ାକ ସେମ୍ ରହିଲେ, ତ ଏହାକୁ କହିବା ଆମେ କ'ଣ? ରେଗୁଲାର ପଲିଗନ୍ ହେଲା। ତ ଆଉ ଗୋଟେ ଦେଖିଲ, କହିଲ ଏଇଟା ହବ ନା ନାହିଁ ରେଗୁଲାର ପଲିଗନ୍ ହେଲା? ତ ୟାର ଏଟା ହେଲା ଆମର କ'ଣ? ୟାର ଚାରିଟା ସାରା ସାଇଡ୍ ଯେଉଁଗୁଡ଼ା ଆମର ସେମ୍ ଆସିଲା, ତାମାନେ ଆମର କ'ଣ ହେଲା? ଇକ୍ୱି ଲେଟରାଲ ସେମ୍ ହେଇଗଲା। କିନ୍ତୁ ଇକ୍ୱି ଏଙ୍ଗୁଲାର ହେଉଛି ନା ନାହିଁ ଦେଖିବା। କିନ୍ତୁ ଆମର ଏଙ୍ଗେଲ କା ଦେଖ, ଏଇଗା ଏଗା ତ ସେମ୍ ଜଣା ପଡୁନାହାନ୍ତି, ତେଣୁକରି ଏଟା ଆମର equilateral but not equi angular. That's why this is not a regular polygon ହେଲା। ତ ଏଟା ହେଲା ଆମର କ'ଣ ତାହେଲେ? ଇରେଗୁଲାର ପଲିଗନ୍। ଏଟା ହେଲା ଆମର ରେଗୁଲାର ପଲିଗନ୍। ତ ଯଦି ବି ହେଲା ତାହେଲେ ଆଉ ଗୋଟେ ଦେଖ, ଏଇଟା ଯୋଉଟା ଆମର ଆସିଲା, ତ ଏଟା ଆମର କ'ଣ ତାହେଲେ? ୟାର ସାଇଡ୍ ରହିଲା ଯୋଉଟା ଆମର ସବୁ all sides are same and the angle also same. ତ ଏଟାକୁ କହିବା ଆମେ କ'ଣ? ରେଗୁଲାର ପଲିଗନ୍। ବା ଏଟା ଆମର ତ ଟ୍ରାଙ୍ଗେଲ ଜାଣିଛେ, ଏଟା କି ଟ୍ରାଙ୍ଗେଲ ଥିଲା ଆମର? ଇକ୍ୱି ଲେଟରାଲ ଟ୍ରାଙ୍ଗେଲ। ଇକ୍ୱି ଲେଟରାଲ ହେଲା ମାନେ ଆମର ଇକ୍ୱି ଆଙ୍ଗୁଲାର ବି ଆରାମସେ ହେଇଯିବ ହେଲା। ତ ଟ୍ରାଙ୍ଗେଲ କେସ୍ରେ ତ ଆଉ ଗୋଟେ ଦେଖ, ଏଇଟା ହେଲା ଆମର ହେଲା ରେଗୁଲାର ଇରେଗୁଲାର ତାହେଲେ ଗଲା ଆମର। ରେଗୁଲାର ତାହେଲେ କୋଉଟା କହିଲୁ? ଇକ୍ୱି ଏଙ୍ଗୁଲାର ଆଉ ଇକ୍ୱି ଲେଟରାଲ କ'ଣ ହେଇଥିବା ଦରକାର? ସେମ୍ ଏଙ୍ଗେଲ ଆଉ ସେମ୍ ସାଇଡ୍। ତ ଏଇ ଦୁଇଟା ଜିନିଷ ଯୋଉଠି ଆମର ଫୁଲଫିଲ୍ ହବ ତାକୁ କହିବା ଆମେ କ'ଣ? ରେଗୁଲାର ପଲିଗନ୍। ଆଉ ଇରେଗୁଲାର ଯୋଉଟା କହିବା, ଏଇ ଦୁଇଟା ଭିତରୁ ଯୋଉଟା ଗୋଟେ ବି ଯଦି ହେଲାନି ତାକୁ କହିବା ଆମେ ଇରେଗୁଲାର ପଲିଗନ୍ ହେଲା। ଏଟା ହେଲା ଆମର ଫାଷ୍ଟ ଅନୁଶୀଳନୀ ଯୋଉଟା ଆସିବ, ମାନେ ଫାଷ୍ଟ ଏକ୍ସରସାଇଜର ଲାଷ୍ଟ କନସେପ୍ଟ ବା ଥିଓରି ହେଲା। ତ କ'ଣ କହୁଛି? ଏଙ୍ଗେଲ ଅଫ୍ ସମ୍ ପ୍ରପର୍ଟି ହେଲା। ତ ତାର କୋଣମାନଙ୍କର ସମଷ୍ଟି କେମିତି ହବ? ତାର ତୁମକୁ ସାଇଡ୍ ଦେଇଦେବ ହେଲା, ତିନିଟା ସାଇଡ୍ ରହିବ କି ଚାରିଟା ସାଇଡ୍ ରହିବ, ତାର ଏଙ୍ଗେଲ କେତେ ହବ? ଆମେ ତ ଜାଣିଛେ ଯଦି ଆମର three, if we have three sides, then what is the angle of that shape? ତାହେଲେ ଆମର ସେ ସେପ୍ର ଆମର ଏଙ୍ଗେଲର ସମ୍ କେତେ ହବ? ତିନିଟା ସାଇଡ୍ ହେଲା ମାନେ ଆମର ସେପ୍ଟା କ'ଣ ହବ ଆମର ଏଇଟା? ତ ୟାର ତ ଆମେ ଜାଣିଛୁ କେତେ? 180 ଡିଗ୍ରୀ ହେଲା। ଯଦି ମୋର ଫୋର୍ ସାଇଡ୍ ହେଲା, ତ ଫୋର୍ ସାଇଡ୍ ହେଲା ଆମର ସେପ୍ ତାହେଲେ କ'ଣ ହବ ଆମର ଏଟା? ଏଇଟାକୁ ଯଦି ଆମେ ନର୍ମାଲି ବି ଯଦି ଜାଣିପାରିବା ନା, ଆମେ ତ ଅଲରେଡ଼ି ଜାଣିଛୁ 360, ଫିର୍ ବି ଯଦି ମୁଁ ଏଟାକୁ ଡ୍ର କରିଦେଲି, ଏଠି ମୋର କେତେଟା ଟ୍ରାଙ୍ଗେଲ ହେଲା ରେ? ଇଏ ଗୋଟେ ଟ୍ରାଙ୍ଗେଲ ରହିଲା ହେଲା, ଆଉ ଗୋଟେ ରହିଲା ଏପଟେ ଆଉ ଗୋଟେ ଟ୍ରାଙ୍ଗେଲ। ତାହେଲେ ଏଇଠି ଆମର କ'ଣ ହବ? ଟୁ ଇଣ୍ଟୁ କେତେ? 180। କାହିଁକି ନା ଗୋଟେ ଟ୍ରାଙ୍ଗେଲର ଏଟାର 180, ଏଟାର 180, ଦୁଇଟାର ତାହେଲେ କେତେ ହବ? ଟୁ ଇଣ୍ଟୁ 180 ଆସିଲା କେତେ? 360। ତାପରେ ଇଏ ଗଲା। ତାପରେ ଆସିଲା ଯଦି ମୁଁ କହିବି ଫାଇଭ୍ ସାଇଡ୍ସ ହେଲା, ତ ଫାଇଭ୍ ସାଇଡ୍ ଯେତେବେଳେ ହବ ଆମର ସେପ୍ ତ ଆମେ ଅଲରେଡ଼ି ଜାଣିସାରିଛୁ, 1, 2, 3, then 4, this is my five ହେଲା। ତାହେଲେ ଏଇଠି ଆମର କ'ଣ କରାଯାଇ ପାରିବ ହେଲା? ତ ଯେ ୟାର ତାହେଲେ ଏଙ୍ଗେଲ କେମିତି କରିବା ହେଲା? ତାହେଲେ ଆମର ଦେଖ ଏଙ୍ଗେଲ ସମ୍ ଇକ୍ୱାଲ୍ ଟୁ ଆମର ସୂତ୍ର ଗୋଟେ କ'ଣ ରହିଲା ଦେଖ, ହେଲା। ସୂତ୍ରଟା ଯେଉଁଟା ରହିଲା, ଏଟା ମନେ ରଖିବ, ହେଲା। ତ ଏଇ ସୂତ୍ରଟା ପୁଟ୍ କରିକି ଆମେ ସବୁ କାଢ଼ିବା ଭ୍ୟାଲୁ, ହେଲା। ଯେଉଁଟା ଆମର ରହିଥିବ n minus 2 into 180 degree, ହେଲା। ତ ଏଇଟା ରହିଲା ଯେଉଁ ସୂତ୍ରଟା, you have to remember this, then you will calculate the angle of the interior angle of whatever the shape may be, ଯାହା ବି ହଉ ତାର ସେପ୍, ହେଲା। ତାର ହେକ୍ସାଗନ୍ ହଉ, ହେପ୍ଟାଗନ୍ ହଉ, ଅକ୍ଟାଗନ୍ ହଉ, ଯେତେଟା ବି ସାଇଡ୍ ହଉ, ତୁମର ଯଦି 100ଟା ବି ସାଇଡ୍ ଦେଲା, ପଚରାଯିବ ତାପରେ ତାର ଏଙ୍ଗେଲ ଗୁଡ଼ାକର ସମ୍ କେତେ ହେବ, then you will find the answer using this formula, ହେଲା। ତାହେଲେ ଆମର ଏ ସୂତ୍ରଟା କେମିତି କାମ କରୁଛି ଦେଖ। What is n here? ତ ଏନ୍ ଇକ୍ୱାଲ୍ ଟୁ କ'ଣ ଆମର ହେଲା? N equal to number of side, ହେଲା। ଏଇଟା ଏନ୍ଟା ହେଲା ଆମର କ'ଣ? ନମ୍ବର ଅଫ୍ ସାଇଡ୍। ତ ଆଗେ ଦେଖ, ଟ୍ରାଙ୍ଗେଲ ପାଇଁ ମୁଁ ପୁଟ୍ କରୁଛି, ହେଲା। ଆମର ସୂତ୍ର କ'ଣ କହୁଛି? ଏନ୍ ମାଇନସ୍ ଟୁ ଇଣ୍ଟୁ କେତେ? 180। ତ ଏଠି ଆମର ଏନ୍ କେତେରେ? ଟ୍ରାଙ୍ଗେଲ, ଫର୍ ଟ୍ରାଙ୍ଗେଲ, ହେଲା। ତ ଟ୍ରାଙ୍ଗେଲ ପାଇଁ ଆମର କେତେଟା ସାଇଡ୍ ରହିଲା? 1, 2, 3। ଟ୍ରାଙ୍ଗେଲ ପାଇଁ ଆମର ତିନିଟା ସାଇଡ୍ ରହିଲା। ତ ରହିଲା 3 minus 2 into 180, then 3 minus 2 କେତେ? 1 into 180, that is my 180 degree, ହେଲା। ତ ଏଇଟା ହେଲା ଆମର ଟ୍ରାଙ୍ଗେଲ ପାଇଁ। ତାପରେ ଦେଖ, ଏଇଟା ଯେଉଁଟା ରଖିଲା ଆମର କ'ଣ? ଏଇଟା ଆମର କ୍ୱାଡ୍ରିଲାଟରାଲ ପାଇଁ। ତ କ୍ୱାଡ୍ରିଲାଟରାଲ ପାଇଁ ଆମର କ'ଣ ସେମ୍ ସୂତ୍ର। କ୍ୱାଡ୍ରିଲାଟରାଲ ପାଇଁ କେତେଟା ରହିଲା? N minus 2 into 180, ହେଲା। ତ ଆମର ଯଦି ସୂତ୍ର ଏନ୍ କେତେଟା ଆମର ସାଇଡ୍ ଏଠି କେତେ ରହିଲା? 1, 2, 3, 4 sides, then 4 minus 2 into 180. 2 minus 4 minus 2 କେତେ ରହିଲା? 2 into 180, that is my କେତେ? 360 ଡିଗ୍ରୀ। ତାପରେ ଦେଖ, ହେଲା। ତାପରେ ଯେତେବେଳେ ପାଞ୍ଚଟା ହେଲା, ଆମର ଏଇଟା ଲେଖିଥିଲୁ ନା, ଫାଇଭ୍ ସାଇଡ଼୍ରେ ଆମର ତାହେଲେ ଏଙ୍ଗେଲ କେତେ ହେବ, ଏଙ୍ଗେଲ ସମଟା କେତେ ହେବ, ଆମର ଏଇଟା ପଚାରୁଥିଲୁ ନା। ତାହେଲେ ଆମର ଫାଇଭ୍ର ତାହେଲେ କେତେ ହେବ? ମୁଁ ଡାଇରେକ୍ଟ ସୂତ୍ର ପକେଇ ଦେଉଛୁ, 5 minus 2, n minus 2 ନା। ତ ଆମର ସାଇଡ଼୍ କେତେ? ଫାଇଭ୍। ତ ଲେଖିଲି 5 minus 2 into 180 degree. ତାହେଲେ ଆମର କେତେ ହେବ? ଫାଇଭ୍ରୁ ଟୁ ଗଲେ ଆସିଲା 3 ଇଣ୍ଟୁ 180, 18 3 54, 540 ଡିଗ୍ରୀ, ହେଲା। ତ ଏଗୁଡ଼ାକ ହେଲା ଆମର କ'ଣ ବେସିକ୍ ଫର୍ମୁଲା। ଏଟା ହେଲା most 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 important formula, ଗୋଟେ ମନେ ରଖିବ ଏଇ ୟୁନିଟ୍ରେ, ଯେଉଁଟା ରହିଲା ଆମର କ'ଣ ଏଙ୍ଗେଲ ସମ୍ ପ୍ରପର୍ଟି। ତାପରେ ଆଗକୁ ଆସିବ ଇଣ୍ଟେରିୟର ଏଙ୍ଗେଲ କେତେ ହେବ, ଏକ୍ସଟେରିୟର ଏଙ୍ଗେଲ କେତେ ହେବ, ଇଚ୍ ଇଣ୍ଟେରିୟର କେତେ ହେବ, ସେ ଆଗ କଥା ପଛକୁ ଯିବା, ହେଲା। ତ ବର୍ତ୍ତମାନ ପାଇଁ ଏଇ ସୂତ୍ରଟା ମନେ ରଖିଦିଅ, ହେଲା। ତାପରେ ଦେଖିବାକୁ